ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଧୁତିଂ ତମୋରିଂ ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରଂ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଜୁନ୍ ମାସ 19 ତାରିଖ, ରବିବାର, ମିଥୁନ 5 ଦିନ, ଷଷ୍ଠୀ ତିଥି, ଚନ୍ଦ୍ର କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର। ସୂର୍ଯ୍ୟୋଦୟ 5 ଘଟିକା 11 ମିନିଟ୍ 14 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 22 ମିନିଟ୍ 45 ସେକେଣ୍ଡ। ରାତ୍ରି 10 ଘଟିକା 26 ମିନିଟ୍ ଗତେ ବାୟବ୍ୟ ଯାତ୍ରା ନାସ୍ତି। ଅଦ୍ୟ ଦେବତା ଗଠନ, ବାଣିଜ୍ୟକରଣ, ନାମକରଣ ଓ ଦୀକ୍ଷାଗ୍ରହଣ, ଔଷଧୀକରଣ ଓ ଭକ୍ଷଣ। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ସୁଧି। ଦିବା 2 6 ଘଟିକା 29 ମିନିଟ୍ ଗତେ ପୂର୍ବାଭାଦ୍ର, ଉତ୍ତରାଭାଦ୍ର, ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଅନୁରାଧା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା ଏ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ମିଥୁନ ଓ ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ମେଷ ରାଶିର ଘାତବାର ଦିବା 10 ଘଟିକା 9 ମିନିଟ୍ ଗତେ 1 ଘଟିକା 27 ମିନିଟ୍ ମଧ୍ୟ ବାର ଓ କାଳବେଳା। ରାତ୍ରି 1 ଘଟିକା 8 ମିନିଟ୍ ଗତେ 2 ଘଟିକା 29 ମିନିଟ୍ ମଧ୍ୟ କାଳରାତ୍ରି। ମୃତେ ପାଦଦୋଷ, ଫଳ କୃଷିହାନି ଓ ଭୂମିଦାନ। ରାତ୍ରି 10 ଘଟିକା 26 ମିନିଟ୍ ଗତେ ଦ୍ୱିପାଦ ଦୋଷ, ଭୂମି ଅନଦାନ। ଷଷ୍ଠୀର ଏକୋଦ୍ଦିଷ୍ଟ ପାର୍ବଣ ସାଧ। ଅଦ୍ୟ ଲିମ୍ବ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିବା ଆଜିର ଦିନ କିପରି କଟିବ। ମେଷ ରାଶି, କାରବାରରେ ଉତ୍ଥାନ ପତନ ଲାଗି ରହିବ। ବୁଝି ବିଚାରି ସମସ୍ୟାର ସମାଧାନ କରନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଜୀବନସାଥୀଙ୍କ ଠାରୁ ଯଥେଷ୍ଟ ପ୍ରେମ ପାଇବେ। ବୃଷ ରାଶି, ଆପଣଙ୍କ ମସ୍ତିଷ୍କକୁ ନକାରାତ୍ମକ ଚିନ୍ତା ଆସିବାକୁ ଦିଅନ୍ତୁ ନାହିଁ। ଧନଲାଭର ସମ୍ଭାବନା ଅଛି। ଖର୍ଚ୍ଚ ବଢ଼ିବ। ବ୍ୟାଙ୍କରେ କାମ କରୁଥିବା ଲୋକଙ୍କ ପାଇଁ ଶୁଭ ଖବର ମିଳିବ। ମିଥୁନ ରାଶି, ସାମାଜିକ କାର୍ଯ୍ୟରେ ସହଯୋଗ କରିବେ। ଶତ୍ରୁ ଦବି ରହିବେ। ନିର୍ଦ୍ଧାରିତ ସମୟ ପୂର୍ବରୁ ଜରୁରୀ କାମ ସମ୍ପୂର୍ଣ୍ଣ ହୋଇଯିବ। ଛାତ୍ରଛାତ୍ରୀଙ୍କର ଲେଖାପଢ଼ାରେ ମନ ଲାଗିବ। କର୍କଟ ରାଶି, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ନୂଆ ବିଚାରକୁ ଖୋଲା ମନରେ ସ୍ୱୀକାର କରନ୍ତୁ। ପ୍ରେମୀ ଯୁଗଳଙ୍କ ଲାଗି ଭଲ ଦିବସଟି ଭଲ ଭାବରେ କଟିବ। ସିଂହରାଶି, ବ୍ୟବସାୟରେ ଆଗକୁ ବଢ଼ିବା ପାଇଁ ନୂଆ ସୁଯୋଗ ପାଇବେ। ଶାରୀରିକ ଓ ମାନସିକ ଦୃଷ୍ଟିରୁ ସୁଖ ପ୍ରାପ୍ତି ପାଇବେ। ଜମି ଦଲାଲ ବକେୟା ଅର୍ଥ ପାଇବେ। ଘରକୁ ନୂତନ ବନ୍ଧୁ ଆସିବାର ସମ୍ଭାବନା ଅଛି। କନ୍ୟା ରାଶି, ମନରେ ବହୁତ ସକାରାତ୍ମକ ଭାବନା ଆସିବ। ନିଜର ଦାୟିତ୍ୱ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ଧନ ପ୍ରାପ୍ତିର ଯୋଗ ରହିଛି। ଜୀବନସାଥୀଙ୍କୁ ଅଧିକ ସମୟ ଦିଅନ୍ତୁ। ତୁଳା ରାଶି, ଆପଣ ଯାହା ଚାହିଁବେ ତାହା ହାସଲ କରିପାରିବେ। ପାରିବାରିକ ଜୀବନ ସୁଖକର ହେବ। ବ୍ୟବସାୟିକ ସ୍ଥିରତା ରହିବ। ଛାତ୍ରଛାତ୍ରୀଙ୍କର ଲେଖାପଢ଼ାରେ ମନ ଲାଗି ନପାରେ। ବିଛା ରାଶି, ଅଫିସ କାମରେ ଉପରିସ୍ଥ କର୍ମଚାରୀ ସାହାଯ୍ୟ କରିବେ। ସଙ୍ଗୀତ କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଦିନଟି ଭଲ। ପରିବାରରେ ନୂଆ ଦାୟିତ୍ୱ ଗ୍ରହଣ କରିବେ। ଧନୁରାଶି, ଆତ୍ମବିଶ୍ୱାସ ଓ ଆଶାଯୁକ୍ତ ଦିନଟିଏ। କିଛି ନୂଆ ଅଭିଜ୍ଞତା ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ ନୂଆ କୌଶଳ ଗ୍ରହଣ କରନ୍ତୁ। ଆର୍ଥିକ ସ୍ଥିତି ସୁଧାର ହେବ। ମକର ରାଶି, କର୍ମଜୀବୀ ମହିଳାଙ୍କ ଲାଗି କାମର ବୋଝ କମ୍ ରହିବ। ରାଜନୈତିକ ଆର୍ଥିକ ଲାଭ ହେବ। ଘରୋଇ ଖର୍ଚ୍ଚ କମିବ। ଛାତ୍ରଛାତ୍ରୀ କିଛି ନୂଆ କଥା ଶିଖିବାକୁ ସୁଯୋଗ ପାଇବେ। କୁମ୍ଭ ରାଶି, ଆର୍ଥିକ ସ୍ଥିତି ଚିନ୍ତାଜନକ ହୋଇପାରେ। ପରିବାରରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ଛାତ୍ରଛାତ୍ରୀଙ୍କର ଲେଖାପଢ଼ାରେ ମନ ଲାଗିବ। ମୀନ ରାଶି, ପରିସ୍ଥିତି ଅତୀତର ପ୍ରସଙ୍ଗକୁ ଆପଣଙ୍କ ଆଗରେ ଆଣି ଛିଡ଼ା କରାଇଦେବ। ଆପଣଙ୍କ ଚିନ୍ତା ବଢ଼ିପାରେ। ବନ୍ଧୁଠାରୁ ଆର୍ଥିକ ସହାୟତା ପାଇବେ। ଘରୋଇ ପରିବେଶ ଭଲ ରହିବ। ନମସ୍କାର, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।